ସାଙ୍ଗମାନେ ଦେଖନ୍ତୁ, ଆମର ବୌଦ୍ଧ ଗେଟ୍ ପାଖରେ, ଏଇଠି ଆମର ମହାନଦୀ ବ୍ରିଜ୍ ଆଗରେ ଅଛି। ତା ପାଖାପାଖି ଆମର ଏଚ୍ଏସ୍କେର ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବିଶାପାଟଣା ଲୋଡ଼ ହେଇଛି, ଆମର ଓଡ଼ିଶା ଝାରସୁଗୁଡ଼ା ବେଲପାହାଡ଼ର ମାଲ ଅଛି। ଦେଖନ୍ତୁ, ଗାଡ଼ିରେ ପାଉଡ଼ର ମାଲ ଲୋଡ଼ ହେଇଛି। ସାଙ୍ଗମାନେ, ରାତିରେ ତ ଭିଡ଼ିଓ ବନେଇ ହେଲାନି। ଏବେ ଆସିକି ଆମେ ଦଶପଲ୍ଲା ପାର କରିକି, ଆମର ଏଇଟା ଦଶପଲ୍ଲାରୁ 20 କିଲୋମିଟର ଆଗରେ ଗୋଟେ ଜଙ୍ଗଲ ମଝିରେ ଠିଆ କରୁଛୁ ଗାଡ଼ି। ଦେଖନ୍ତୁ, ଠିଆ କରି ଟିକେ ଖରାରେ ଆଉ ଗାଡ଼ି ଚଲେଇ ହେଉନି। ଟିକେ ଏଠି ଅଧଘଣ୍ଟା ଖଣ୍ଡେ ଗାଡ଼ି ଥଣ୍ଡା କରୁଛୁ, କାହିଁକିନା ଗାଡ଼ି ଚାଲିକି ପୁରା ଗରମ ହେଇଗଲାଣି। ଟାୟାର ପୁରା ହାତ ମାରି ହେଉନି। ଦିନ 11ଟା ବାଜିଲାଣି, ଟାୟାରରେ ହାତ ମାରି ହେଉନି, ଏତେ କେତେ ଗରମ ହେଉଛି ଏକ୍ସେସ୍। ଚାଲନ୍ତୁ ଦେଖିବା ଗାଡ଼ି କେତେ ଗରମ ହେଇଛି ଦେଖିବା। ସାଙ୍ଗମାନେ, ଟାୟାର ପୁରା ଏକ୍ସେସ୍ ଗରମ, ହାତ ମାରି ହେଉନି ଟାୟାରରେ, ପୁରା ଏକ୍ସେସ୍ ଗରମ ହେଇଛି। ଦେଖନ୍ତୁ, ଏଇ ପାଉଡ଼ର ବସ୍ତା ଆମର ସବୁ ଲୋଡ଼ ହେଇଛି, ଅଛି 32 ପ୍ୟାକେଟ୍ ପାଉଡ଼ର ବସ୍ତା। ଏ ଆମର ବେଲପାହାଡ଼ ଯିବ। ଦେଖନ୍ତୁ, ପୁରା ନୂଆ ନୂଆ ଟାୟାର ଲାଗିଛି, ପୁରା ଏକ୍ସେସ୍ ଗରମ। ଖାଲି ନୂଆ ଟାୟାର ପାଇଁ କିଛି ପଞ୍ଚର ଫଞ୍ଚର କିଛି ଏମିତି ଅସୁବିଧା। ଦେଖନ୍ତୁ, ଏଇଠି ହୋଟେଲ ଅଛି ଗୋଟେ, ହୋଟେଲ ପାଖରେ ନାଳ ଅଛି। ଏଇଠି ସବୁ ଡ୍ରାଇଭର ମାନେ ଛାଇରେ ଗାଡ଼ି ରଖି ଏଠି ଗାଧା ପାଧା କରି ଖାଇକି ରେଷ୍ଟ ନେଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ନାଳରେ କେତେ ପାଣି ଅଛି, କେତେ ସୁନ୍ଦର ପାଣି, ପୁରା ପରିଷ୍କାର ପାଣି। କଇଁ ଫୁଲ ଏଇ ପାଣିରେ ଫୁଟିଛି। ଦେଖନ୍ତୁ, ଏଇଠି ଗାଧୋଇ ପଡ଼ିବା ଆମର ଟିକେ। ଭାଇମାନେ ସବୁ ଗାଧଉଛନ୍ତି, ଦେଖନ୍ତୁ। ବହୁତ ପଛରେ ତ ଆମେ ଖାଇକି ରେଷ୍ଟ ନେଇଥିଲୁ। ଜଣେ ଭକ୍ତ କେଉଁଝର ଘଟଗାଁ ତାରିଣୀ ମାଆଙ୍କ ପାଇଁ ଦୁଇଟା ନଡ଼ିଆ ବହୁତ ଶ୍ରଦ୍ଧାରେ ପଠେଇଛନ୍ତି। ଦେଖନ୍ତୁ, କହିଲେ, ଭାଇ, ଆମର ଟିକେ ଘଟଗାଁ ତାରିଣୀ ମାଆଙ୍କୁ ଦେଇଦେବ ଯେ ଆମେ ତ ସିଆଡ଼େ ଯାଉନୁ, କିନ୍ତୁ ଆମେ ମନା କରିବୁନି, ନେଇକି ଯିବୁ। ଆମର ଭାଗ୍ୟ ଆଜି ବହୁତ ତେଜ ଅଛି, ନେଇକି ଯିବୁ। ଆମେ ବି କେଉଁଠି କେଉଁ ଡ୍ରାଇଭର ଭାଇ କେଉଁଝର ଯାଉଥିବେ, ତାଙ୍କ ହାତରେ ତାରିଣୀଙ୍କ ପାଖକୁ ଏଇ ନଡ଼ିଆରେ ପଠେଇବୁ। ମାଆର ଏତେ ଶ୍ରଦ୍ଧା, ଆଜି ମୋ ଗାଡ଼ିରେ ବିଜେଇଛନ୍ତି, ମୁଁ ନେଇକି ଯାଉଛି ତାଙ୍କୁ। ତାଙ୍କର ଭକ୍ତ ଦେଇଛନ୍ତି ନଡ଼ିଆ, ମୁଁ ନେଇକି ଯାଉ। ଦେଖନ୍ତୁ, ଦୁଇଟା ନଡ଼ିଆ ସେ ଭକ୍ତ ଦେଇଛନ୍ତି। ସାଙ୍ଗମାନେ, ଏବେ 4:30 5ଟା ପାଖାପାଖି ହେଲାଣି। ଦେଖନ୍ତୁ ପାଗ କେମିତି ହେଲାଣି, ଟିକେ ଖରା କମିଲା, ମେଘ ଉଠିଲାଣି। ଏବେ ଆମର ବେଲପାହାଡ଼ ପାଇଁ ଯାତ୍ରା ଆମେ ଆରମ୍ଭ କଲୁ। ଦେଖନ୍ତୁ, ଗାଡ଼ି ଆମର ଚାଲୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ବୌଦ୍ଧ ଗେଟ୍ ପାଖରେ, ଏଇଠି ଆମର ମହାନଦୀ ବ୍ରିଜ୍ ଆଗରେ ଅଛି। ତା ପାଖାପାଖି ଆମର ଏଚ୍ଏସ୍କେର ଗୋଟେ ରାଉରକେଲା କମ୍ପାନୀର ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, ପୁରା ଭୟଙ୍କର ଆକ୍ସିଡେଣ୍ଟ। କିନ୍ତୁ ଆମ ଡ୍ରାଇଭର ଭାଇର କିଛି ହେଇନି, ସେ ଅଳ୍ପକେ ବଞ୍ଚି ଯାଇଛନ୍ତି। ଦେଖନ୍ତୁ କେତେ ଭୟଙ୍କର ଆକ୍ସିଡେଣ୍ଟ। ଇଏ ଆମର ଡ୍ରାଇଭର ଭାଇ। आपको कुछ चोट फोट लगा? नहीं लगा ना? नींद में हुआ नहीं? कुछ खाना पीने के लिए पैसा पत्र सब है ना? है नहीं है? सब चीज़ है। खाना पीना अच्छा से खाइए, आराम से सोइए। अब क्या करें, एक्सीडेंट तो हो गया ना। ठीक है, जो होगा पुलिस वाले यहाँ पास में बताएंगे, ठीक है। ସାଙ୍ଗମାନେ ଦେଖନ୍ତୁ କିନ୍ତୁ ଭୟଙ୍କର ଆକ୍ସିଡେଣ୍ଟ। ସେ ଭାଇର ଜୀବନଟି ବଞ୍ଚି ଯାଇଛି। ଗାଡ଼ି ଗଲେ ଗଲା, ଜୀବନଟି ବଞ୍ଚି ଯାଇଛି। ଦେଖନ୍ତୁ, ପୁରା ବହୁତ ଗେଟ୍ ପାଖରେ, ମହାନଦୀ ପାଖରେ ପୁରା। ଆମେ ଏବେ ରେଢ଼ାଖୋଲ ପାର କରିକି 10 କିଲୋମିଟର ଆଗକୁ ଆଇଛୁ। ଏଇ ଯେଉଁ ଠାକୁର ମନ୍ଦିର ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି ତ? ଦେଖନ୍ତୁ, ରୋଡ଼ ବନା ହେଲା, କିନ୍ତୁ ଏ ଗଛଟି କଟା ହେଇପାରିଲାନି। କାହିଁକି? ଏଠି ଆମର ପ୍ରତ୍ୟେକ ଠାକୁର ଜଣେ ଅଛନ୍ତି। ଏ ଗଛ ଯେତେବେଳେ ଜେସିବି ଆସିକି କାଟିବାକୁ ଆସିଲା, ଜେସିବି ଚାଲିଲାନି। ସାଙ୍ଗମାନେ ଦେଖିପାରୁ, ଜେସିବି ଚାଲିଲାନି। ସେ ଯୋଗୁଁ ମଝିରେ ଏତେ ବଡ଼ ଓସ୍ତ ଗଛଟି ଅଛି। ସାଙ୍ଗମାନେ ଦେଖିପାରୁଛନ୍ତି କେତେ ଟିଆର୍ଏଲ୍ ପାର୍କିଂରେ ଗାଡ଼ି ଲାଗିଛନ୍ତି। ଚାଲନ୍ତୁ, ଆମର କମ୍ପାନୀ ଗାଡ଼ି ଏଠି ଅଛି, ଯିବା କମ୍ପାନୀ ଗାଡ଼ି ଟିକେ ଭେଟ କରିବା। ସାଙ୍ଗମାନେ ଫୋନ୍ କରିଥିଲେ। ସାଙ୍ଗମାନେ, ଏବେ ଦିନ 10ଟା ବାଜିଲାଣି। ଆମେ ରାତିରେ ଆସିକି ପହଞ୍ଚି ଯାଇଥିଲୁ ଆମର ବେଲପାହାଡ଼ ପାର୍କିଂରେ। ଦେଖନ୍ତୁ, ଏଇଟା କମ୍ପାନୀ ପାର୍କିଂ। କମ୍ପାନୀ ପାର୍କିଂରେ କେତେ ଗାଡ଼ି ଲାଗିଛି। ଆମର 750 କିଲୋମିଟର ଯାତ୍ରା ଶେଷ ହେଇଯାଇଛି। ଏବେ ନେଇକି ପେପର ଦେବା ଗେଟ୍ରେ ଏଣ୍ଟ୍ରି କରିବା ପାଇଁ। ଏଣ୍ଟ୍ରି କରି କେତେବେଳେ ଖାଲି କରୁଛି ଦେଖିବା। ଆଉ ଦେଖନ୍ତୁ, ଖରାକୁ କେମିତି ଗାଈମାନେ ସବୁ ଛାଇ ତଳେ, ଗଛ ଛାଇ ତଳେ ଶୋଇଛନ୍ତି। ପ୍ରବଳ ଖରା ହେଉଛି। ଦେଖନ୍ତୁ କେତେ ଗାଡ଼ି ଲାଗିଛି। ଖରା ପ୍ରବଳ ବେଲପାହାଡ଼ରେ, କାହିଁକିନା ପ୍ଲାଣ୍ଟ ଏରିଆ ନା ଝାରସୁଗୁଡ଼ା, ପୁରା ପ୍ଲାଣ୍ଟ ଏରିଆ। ସବୁଆଡ଼େ ପୁରା ଖରା ପ୍ରବଳ, ଗରମ ଏତେ ଏକ୍ସେସ୍ ହେଉଛି, ପୁରା ନିଆଁ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଗାଡ଼ି ଲାଗିଛି। ସାଙ୍ଗମାନେ, 4 ଦିନ ପରେ ଗାଡ଼ି ଆମର ଖାଲି ହେଇଯାଇଛି। ଦେଖନ୍ତୁ, ଭିତରେ ତ ଭିଡ଼ିଓ ଆଲାଉ ନାହିଁ ବନେଇବା ପାଇଁ। ଏବେ ଆସିକି ଆମେ ଟିଆର୍ଏଲ୍ ପାର୍କିଂରେ ଠିଆ ହେଇଛୁ। ଦେଖ, ପାର୍କିଂରେ ଆମ ଗାଡ଼ି ଠିଆ ହେଇଛି। ପ୍ରୋଗ୍ରାମ୍ ତ କୁଆଡ଼େ ଲୋଡ଼ିଂ ପାଇଁ କହିନାହାନ୍ତି। ଯୁଆଡ଼େ କହିବେ, ଆପଣଙ୍କୁ ଆମେ ନେକ୍ସଟ ଭିଡ଼ିଓ ଜଣାଇବୁ। ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସାଙ୍ଗମାନେ, 4 ଦିନ ପରେ ଗାଡ଼ି ଆମର ଖାଲି ହେଇଯାଇଛି। ଦେଖନ୍ତୁ, ଭିତରେ ତ ଭିଡ଼ିଓ ଆଲାଉ ନାହିଁ ବନେଇବା ପାଇଁ। ଏବେ ଆସିକି ଆମେ ଟିଆର୍ଏଲ୍ ପାର୍କିଂରେ ଠିଆ ହେଇଛୁ। ଦେଖ, ପାର୍କିଂରେ ଆମ ଗାଡ଼ି ଠିଆ ହେଇଛି। ପ୍ରୋଗ୍ରାମ୍ ତ କୁଆଡ଼େ ଲୋଡ଼ିଂ ପାଇଁ କହିନାହାନ୍ତି। ଯୁଆଡ଼େ କହିବେ, ଆପଣଙ୍କୁ ଆମେ ନେକ୍ସଟ ଭିଡ଼ିଓ ଜଣାଇବୁ। ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।